ଅଶୋଧିତ ତୈଳ ନେଇ ଆସୁଥିବା ଜାହାଜ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ। ଆକ୍ରମଣରେ ଜାହାଜ ଆଂଶିକ ଭାବେ ନିଆଁ ଲାଗିଯାଇଥିଲା, ହେଲେ ପରେ ଏହାକୁ ଆୟତ୍ତ କରାଯାଇଛି। ଡ୍ରୋନ୍ ଆକ୍ରମଣରେ କ୍ଷତିଗ୍ରସ୍ତ ଜାହାଜ ହେଉଛି ଏମ୍ଭି ଚେମ୍ ପ୍ଲଟୁ। ଆରବ ସାଗରରେ ଘଟିଛି ଏହି ଘଟଣା। ଏଭଳି ଘଟଣା ପରେ ଜାହାଜର ସୁରକ୍ଷା ପାଇଁ ଆଗକୁ ପାଦ ବଢ଼ାଇଛି ଭାରତୀୟ ନୌସେନା। କୋଷ୍ଟଗାର୍ଡ ଜାହାଜ ଆଇସିଜିଏସ୍ ବିକ୍ରମକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଡ୍ରୋନ୍ ଆକ୍ରମଣର ଶିକାର ଜାହାଜଟି ଗୁଜରାଟର ପୋରବନ୍ଦରରୁ 217 ନଟିକାଲ ମାଇଲ ଦୂରରେ ରହିଛି। ଜାହାଜରେ 20 ଜଣ ଭାରତୀୟ ନାବିକ ଥିବା ନେଇ ମଧ୍ୟ ସୂଚନା ରହିଛି। ଏମାନେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ପ୍ରତିରକ୍ଷା ବିଭାଗର ସୂଚନା ଅନୁଯାୟୀ ଏହି ଜାହାଜଟି ଅଶୋଧିତ ତୈଳ ବୋଝେଇ କରି ସାଉଦି ଆରବରୁ କର୍ଣ୍ଣାଟକ ମେଙ୍ଗାଲୁରୁକୁ ଆସୁଥିଲା। ହେଲେ ଜାହାଜରେ ଡ୍ରୋନ୍ ଆକ୍ରମଣ ପରେ ଜାହାଜର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚଳାଚଳରେ ବାଧା ଉପୁଜିଛି। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଅଧିକ ଆଲୋଚନା ପାଇଁ ରହିଛନ୍ତି। କମାଣ୍ଡର ନାୟକ, ଓଟିଭିକୁ ସ୍ୱାଗତ। କମାଣ୍ଡର ନାୟକ, କଣ ଆପଣ ଆଶଙ୍କା କରୁଛନ୍ତି, କାହାର ହାତ ଥାଇପାରେ ଏବଂ ଇଏ ଆକ୍ରମଣ ପଛର ଉଦ୍ଦେଶ୍ୟ କଣ?
ଏଇଟା ଗୋଟେ ସରପ୍ରାଇଜ ଜିନିଷ, ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ବି ହେଇନି, କାରଣ ଗୋଟେ ଫାୟାର ଇନସିଡେଣ୍ଟ ହେଲା ସିପରେ। ସେ ଫାୟାର ଇନସିଡେଣ୍ଟର କାରଣଟା ଡ୍ରୋନ୍ ପାଇଁ।
ଓକେ, କମାଣ୍ଡର ନାୟକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଅଶୋଧିତ ତୈଳ ନେଇ ଆସୁଥିବା ଜାହାଜ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ, ଆରବ ସାଗରରେ ଘଟିଛି ଘଟଣା। ଆକ୍ରମଣରେ ଜାହାଜର ଆଂଶିକ ଭାବେ ଜାହାଜରେ ନିଆଁ ଲାଗିଯାଇଥିଲା, କିନ୍ତୁ ପରେ ଏହାକୁ ଆୟତ୍ତ କରାଯାଇଛି ଏବଂ ଯାହା ସୂଚନା, ଏ ଜାହାଜରେ 20 ଜଣ ଭାରତୀୟ କ୍ରୁ ମେମ୍ବର ରହିଛନ୍ତି। କୋଷ୍ଟଗାର୍ଡ ଜାହାଜ ଆଇସିଜିଏସ୍ ବିକ୍ରମକୁ ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ଡ୍ରୋନ୍ ଆକ୍ରମଣର ଶିକାର ଜାହାଜଟି ଗୁଜରାଟର ପୋରବନ୍ଦରରୁ 217 ନଟିକାଲ ମାଇଲ ଦୂରରେ ରହିଛି। ଜାହାଜରେ 20 ଜଣ ଭାରତୀୟ ନାବିକ ରହିଛନ୍ତି, କିନ୍ତୁ ଏମାନେ ସମସ୍ତେ ସୁରକ୍ଷିତ ରହିଛନ୍ତି। ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ ଏହି ଜାହାଜଟି ଅଶୋଧିତ ତୈଳ ବୋଝେଇ କରି ସାଉଦି ଆରବରୁ କର୍ଣ୍ଣାଟକ ମେଙ୍ଗାଲୁରୁକୁ ଆସୁଥିଲା। ହେଲେ ଜାହାଜରେ ଡ୍ରୋନ୍ ଆକ୍ରମଣ ପରେ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚଳାଚଳରେ ବାଧା ଉପୁଜିଛି।